ଖରାପ ପାଗ ଯୋଗୁଁ ବାଟ ବଣା ହେଇଗଲା ରାହୁଲ୍ ଗାନ୍ଧୀଙ୍କ ବିମାନ। ନାଗପୁରରୁ ଦିଲ୍ଲୀ ଯାଉଥିବା ବେଳେ ଜୟପୁରକୁ ଡାଇଭର୍ଟ ହେଲା ରାହୁଲ୍ ଗାନ୍ଧୀ ଯାତ୍ରା କରୁଥିବା ବିମାନ। ଦିଲ୍ଲୀ ବିମାନ ବନ୍ଦରରେ ଘନ କୁହୁଡ଼ି ଯୋଗୁଁ ଦିଗ ଦୃଶ୍ୟମାନ ନହେବାରୁ ବିମାନକୁ ଡାଇଭର୍ଟ କରାଯାଇଥିଲା। ନାଗପୁରରେ ଆୟୋଜିତ ଏକ ରାଲିରେ ଯୋଗ ଦେଇ ଦିଲ୍ଲୀ ଫେରୁଥିବା ବେଳେ ରାହୁଲଙ୍କ ବିମାନ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ପରିବର୍ତ୍ତେ ଜୟପୁର ବିମାନ ବନ୍ଦରରେ ଅବତରଣ କରିଥିଲା। ଗୁରୁବାର ଦିନ ଦିଲ୍ଲୀର ବିମାନ ବନ୍ଦରରେ ଘନ କୁହୁଡ଼ି ରହିଥିଲା। ଫଳରେ ଭିଜିବିଲିଟି କମ୍ ଥିବାରୁ ନାଗପୁରରୁ ଦିଲ୍ଲୀକୁ ଆସୁଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିମାନକୁ ଜୟପୁରକୁ ପଠାଇବାକୁ ପଡ଼ିଥିଲା। କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ରାହୁଲ ଗାନ୍ଧୀ ନାଗପୁରରେ ଆୟୋଜିତ ଏକ ରାଲିରେ ଯୋଗ ଦେଇଥିଲେ। ସେଠାରେ ସେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସମ୍ବୋଧିତ କରିଥିଲେ। କାର୍ଯ୍ୟକ୍ରମ ଶେଷ ହେବା ପରେ ରାହୁଲ ଗାନ୍ଧୀ ସନ୍ଧ୍ୟାରେ ବିମାନ ଯୋଗେ ଦିଲ୍ଲୀ ଫେରୁଥିଲେ। କିନ୍ତୁ କୁହୁଡ଼ି ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରେ ଦୃଶ୍ୟମାନତା ବହୁତ କମ୍ ରହିଥିଲା, ଯେଉଁଥିପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରାହୁଲଙ୍କ ବିମାନକୁ ଜୟପୁର ବିମାନ ବନ୍ଦରକୁ ପଠାଇ ଦେଇଥିଲେ। ଗତ ଏକ ମାସ ହେବ ଦିଲ୍ଲୀରେ ଥଣ୍ଡାର ପ୍ରକୋପ ଜାରି ରହିଛି। ତାପମାତ୍ରା ହ୍ରାସ ପାଉଥିବାରୁ ଥଣ୍ଡା ବଢ଼ିବା ସହ କୁହୁଡ଼ିରେ ଢାଙ୍କି ହୋଇ ରହିଛି ପୂରା ସହର। ଫଳରେ ଯାତାୟାତ ସମୟରେ ରାସ୍ତାଘାଟ ଦୃଶ୍ୟମାନ ହେଉନଥିବାରୁ ଦୁର୍ଘଟଣା ଘଟୁଛି। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଭିଜିବିଲିଟି କମ୍ ରହିଥିବାରୁ ଅନେକ ସମୟରେ ବିମାନ ଉଡ଼ାଣ ବାଧାପ୍ରାପ୍ତ ହେଉଛି। ଲଗାତାର 3 ଦିନ ହେବ ବିମାନ ଉଡ଼ାଣ ଅବତରଣ ବିଳମ୍ବରେ ହେଉଛି। ଗୁରୁବାର 60ଟି ବିମାନ ଡାଇଭର୍ଟ ହୋଇଥିବା ବେଳେ କିଛି ବିମାନ ବିଳମ୍ବରେ ଉଡ଼ାଣ କରିଥିଲା। ଡିସେମ୍ବର 23 ତାରିଖ ଦିନ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ କୁହୁଡ଼ି ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ ହୋଇଥିଲା। 16ଟି ବିମାନର ଉଡ଼ାଣ ବିଳମ୍ବ ହୋଇଥିଲା, ଯେଉଁଥିରେ 11ଟି ଆନ୍ତର୍ଜାତୀୟ ବିମାନ ରହିଥିବା ବେଳେ 5ଟି ଘରୋଇ ବିମାନ ରହିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।